ଜୟ ମା ସମଲେଇ, ସବକୁ ମୋର ଜୁହାର। ମୁଇଁ ସବ୍ୟା ସ୍ୱାଗତ କରୁଛି ଆପଣମାନଙ୍କର ଏକା ଚ୍ୟାନେଲ୍ ସବ୍ୟା ରାନୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଆଜକା ଆମେ ଭ୍ଲଗିଂ କରମା ଆଉ ରେସିପି ଦେଖମା। ତ ପୁରା ଜାନା ପୁରୁଣା ରେସିପି ସମସ୍ତେ ବନାସନ୍ ସମସ୍ତଙ୍କର ଘରେ। ତ ରେସିପି ଏଇଟା ସକାଳୁ ସକାଳୁ ମୁଇଁ ଏଇଟା 6 ବଜିଛେ ଆଉ ଆଜ୍ଞା ଡ୍ୟୁଟି ଯିବା ଲାଗି ମୁଇଁ ସବୁ କରୁଛେ। ଆଉ ସକାଳୁ ସକାଳୁ ଘରେ ବହୁତଟେ କାମ ଥିସି, ତ କାଣା କର୍ମା କହ। ଆଉ ଇହାଦେ ଗ୍ୟାସ୍ ସରିଗଲା, ତ କାହାକେ ଉଠାବ ସକାଳୁ ସକାଳୁ? ଆଜ୍ଞା ତ ମର୍ଣ୍ଣିଂ ୱାକ୍ ଯାଇଛନ୍, ତ ଆଉ ତାକର ଆଇବାର୍କେ ଯଦି ଟିଫିନ୍ ବନେଇଥିବ ବେଲେ ବହୁତ ଲେଟ୍ ହେଇଯିବା। ତ ସେଥିର୍ଲାଗି ବୋଲିକିରି ମୁଇଁ ଗ୍ୟାସ୍ ଲଗେଇ ପକଉଛେ। ଆଉ କିଛି କାମ ନିଜେ ଫିର୍ କରି ପକାବାର କଥା, ଯେନ୍ଟାକି ମାନେ ଘରେ କେହି ନି ଥିବେ ଆଉ ଗ୍ୟାସ୍ ସରିଯିବା ବେଲେ କାଣା ଗୁଟେ ଲଗେଇଥିବ ସେଟା ବୁତୁରି ଯିବା। ତ ହେନ୍ତା ଟାଇପ୍ର ମୁଇଁ ଏଟା ଗ୍ୟାସ୍କେ ଏଥର ଲଗେଇ ପକାସି ନିଜେ। ତ ଟିକେ ସାବଧାନୀ ରଖିକିରି ଲଗାଲେ କିଛି ନି ହୁଏ ଅସୁବିଧା। ତ ମୁଇଁ ଲଗେଇଦେଲି ଆଉ ଟିକେ ଦେଖିଲି ମାନେ ଲିକ୍ ଲୁକା ହଉଥିସି ଘାଏ ଘାଏ, ତ ସେଥିର୍ଲାଗି ବୋଲିକିରି। ତ ଆଜ୍ ତ ଏଇଟା ମୁଇଁ ଚନା ଝୋଲ୍ ପୁଡ଼ି ବନଉଛେଁ। ସମସ୍ତେ ମାନେ ବନାସନ୍ ସମସ୍ତଙ୍କର୍ ଘରେ। ତ ଏକଦମ୍ ପୁରୁଣା ରେସିପିଟେ ଆଉ ଇଜି ରେସିପି। ଆଉ ସକାଳୁ ସକାଳୁ ସମସ୍ତଙ୍କର ଘରେ କାମ, ଘର ଦୁଆର ବନ୍ଧା ଚତରା। ମୁଇଁ କିଛି ନୁହେଁ କରେ, ଇହାଦେ ପହିଲେ ଟିଫିନ୍ ବନଉଛେଁ। ତ କେନ୍ ଦିନେ କେନ୍ତା ଉଠିକିରି ମୁଇଁ ସକାଳୁ କାମ ଘର ଗୁରା ବନ୍ଧାସି, ନହେଲେ ପ୍ରାୟ ମୁଇଁ ଡ୍ୟୁଟି ଯାଇ ସାରିଲେ ସବୁ କର୍ସି। ତ ସବୁ ମୁଇଁ ଏଇଟା କରୁଛେଁ। ଆଉ ଆଜ୍ କଥା ହେମା ଟିକେ ମାନେ ଝି ଆଉ ବହ ଭିତରେ, ଯେନ୍ଟାକି ଝି ଆଉ ବହକେ ବହୁତ ଫରକ କରସନ୍ ସବୁ ଘରେ, ମାନେ ପ୍ରାୟ ଘରେ ଆସି 100 ଟୁ 90% ଘରେ ଏସବୁ ହଉଛେ। ତ ଝି ଲାଗି ଗୁଟେ ରୁଲ୍ ଆଉ ବହ ଲାଗି ଗୁଟେ ରୁଲ୍। ହଁ, ମାନୁଛେଁ ଝି ଲାଗି ଗୁଟେ ରୁଲ୍ ଆଉ ବହ ଲାଗି ଗୁଟେ ରୁଲ୍ ଯେ, ମାନେ ସେ ଝିମାନେ ବି ଥିସନ୍ ହେନ୍ତା, କାଣା କହେବ କହ। ମାନେ ସେମାନେ ଭାବସନ୍ କି ଆମର୍ ଶାଶ୍ ଘରେ ଆମେ ଏନ୍ତା କରି ନାଇଁ ପାରବାର୍ ଆଉ ଇନେ କାଁଜେ ସେ କର୍ବା, ତ ସେନ୍ତା ଟାଇପ୍ର ବୋଲିକିରି ସେମାନେ ଭାବସନ୍। ତ କିନ୍ତୁ ହେଟା ସବୁ ବେକାର୍ କଥା ଏ ଆଉ ସବୁ ଭୁଲ୍ ଏ। ମାନେ ଝିମାନେ ମା ଘରକେ ଆଇଲେ ତାଙ୍କର୍ ଲାଗି ରୁଲ୍ ଅଲଗା ଥିବା ଆଉ ବହ ଲାଗି ଅଲଗା। ମାନେ ଝିମାନେ ଆସ୍ବେ ହେଲେ ତାପରେ ସବୁ ମାନେ ଡ୍ରେସ୍ ମେକ୍ସି ସବୁ ପିନ୍ଧି ପାରବେ, ଆଉ ବହ ପିନ୍ଧିଦେଲେ ସେଇଟା ଦୋଷ୍ ହେଇଯିବା। ତ ହେଟା କାଏଁଥିରେ ପିନ୍ଧବାର୍ ଉଠବାର୍ ଥି ହେଲେ ମାନେ କିଛି ଖୋଟ୍ ନାଇଁ ବାହାର କରବାର୍ କଥା। ମାନେ ପିନ୍ଧବାର୍ ଅଛି, ପିନ୍ଧବାର୍ ନାଇଁନ। ଆମକୁ ବି ବହମାନଙ୍କର ଡ୍ରେସ୍ ପିନ୍ଧବାର୍ ଅଛି, ପିନ୍ଧବାର୍ ନାଇଁନ। ମାନେ ଯେନ୍ତାକି ଆମର୍ ଫ୍ୟାମିଲିରେ ନାଇଁ ଚଲେ ଡ୍ରେସ୍, ତ ଆମେ ଏଖେନ୍ ହଜବେଣ୍ଡ ୱାଇଫ୍ କାହିଁ ଗୁଟେ ବୁଲି ଗଲୁ, ତ ଡ୍ରେସ୍ ପିନ୍ଧବାର୍ ଥି କାଣା କଥା ଅଛି କହୁନ୍ ଆପଣମାନେ? ତ ସେଥି ଡ୍ରେସ୍ ପିନ୍ଧି ପାର୍ମୁ। ଆଉ ଗୁଟେ କଥା, ମାନେ କେନେ ଗୁଟେ ଆମର୍ ଜାତି ସମାଜର ପାଞ୍ଚ ଲୋକର୍ କାମ୍ ହଉଛି, କିଛି ବି ହଉ, ସେଟା ବିହା ହଉ କି କିଛି ବି କାଏଁଥିରେ କାମ୍ ପଡ଼ିଛି, ତ ସେଇ ଜାଗାକେ ଆମେ ଡ୍ରେସ୍ ପିନ୍ଧିକିରି ଗଲେ ସେଟା କହେ ତ ନାଇଁ, ଆମେ ତ ସେ ଜାଗାକେ ନାଇଁ ଯିବା ଡ୍ରେସ୍ ପିନ୍ଧିକରି, ଆମେ ସେ ଜାଗାକେ ଶାଢ଼ୀ ପିନ୍ଧିକିରି ଯାଉଛୁଁ। ଯେନ୍ତା ଗୁଟେ ବହ ଥିସି ସେନ୍ତା ଆମେ କରୁଛୁଁ। ତ ସେଥି ବି ସେମାନଙ୍କୁ ପ୍ରୋବ୍ଲେମ୍, ମାନେ ସେମାନେ ଭାବସନ୍ ଯେ ଆମେ ଆମର୍ ଶାଶ୍ ଘରେ ଏନ୍ତା ନାଇଁ କରବାର୍ ଆଉ ସେମାନେ କାଁ ହେଲା ଯେ ଇନେ କରବେ। ଆମେ ଯାଇକିରି ଆମେ ସେନେ ଏତେ ଖଟୁଛୁଁ, ଆମେ ମାନେ ସେନେ ଭଲ୍ କରି ରହି ନାଇଁ ପାରବାର୍, ଆଉ ସେମାନେ ଇମାନେ କାଁ ହେଲା ଯେ ଇ ଘରେ ରହେବେ। ତ ସେମାନେ ଚାହେଁସନ୍ ଯେ ଆମେ ଯେନ୍ଟା କରୁଛୁଁ ସେମାନେ ଫେର୍ କରୁନ୍, ଆମର୍ନୁ ଖୁସ୍ କେହି ନି ରହୁନ୍। ସେମାନେ ଚାହେଁସନ୍ ଯେ ହେ ସବୁ ଭୁଲ୍ ଏ, ମାନେ ସେ ସବୁ ଧାରଣା ନେଇକରି ଜିନ୍ଦଗି କଟି ନି ପାରେ। ରୁଲ୍ ସମସ୍ତଙ୍କ ଲାଗି ସମାନ ଏ, ଝି ଲାଗି ଫେର୍ ଆଉ ବହ ଲାଗି ଫେର୍। ଯେନ୍ ଦିନେ ବି ଇ କଥା ମାନେ ଶାଶ୍ ଶ୍ୱଶୁର୍ ନି ବୁଝବେ କି ଗୁଟେ ବହ ନି ବୁଝବା କି ଝି ନାଇଁ ବୁଝବା, ତ ସେ ଘର୍ କେବେ ଶାନ୍ତି ହେଇକିରି ରହି ନାଇଁ ପାରେ। ଶାଶ୍ ଶ୍ୱଶୁର୍ ବହକେ ଝି ଲେଖେ ଦେଖ୍ବେ ହେଲେ ଯେ ମାନେ ଘର୍ ଭଲ୍ କରି ଚଲ୍ବା। ହଁ, କହେବାର୍ ଅଛି, କହେବାର୍ ନାଇଁନ। ଭୁଲ୍ ତ ସମସ୍ତଙ୍କୁ ହେସି, ସମସ୍ତଙ୍କ ଦ୍ୱାରା ହେସି। ଆରେ ଆମେ ବି ଇନସାନ୍ ଆଉ ଇନସାନ୍ ଦ୍ୱାରା ତ ଭୁଲ୍ ହେସି ହିଁ ହେସି। ଆମେ ଥୋଡ଼ି ନା ଭଗବାନ ଆଉ ଯେ ଭୁଲ୍ ନାଇଁ କରୁଁ। ଭୁଲ୍ ତ ସମସ୍ତଙ୍କ ଦ୍ୱାରା ହେସି, ବଡ଼୍ ଛୋଟ୍ ସମସ୍ତଙ୍କ ଦ୍ୱାରା ହେସି। ଆଉ ସମସ୍ତ କେହି ବି ପରଫେକ୍ଟ ନାଇଁ ଥାଅନ୍, ଯିଏ ବି ଥାଉ ସେଟା ମାନେ ଛୋଟ୍ ଲୋକ୍ ଥାଉ, ଛୋଟ୍ ଛୁଆଟେ ବି ଥାଉ, ଆମେ ତାନୁ ଭଲ୍ ଜିନିଷ୍ଟେ ହିଁ ଶିଖିମା। ସମସ୍ତଙ୍କନେ ସବୁ ଗୁଣ ଭରପୁର ନି ଥାଏ।
ତ ସେଥିର୍ଲାଗି ବୋଲିକିରି ସମସ୍ତଙ୍କୁ ସମ୍ମାନ କରବାର୍ ଅଛେ, ସମସ୍ତଙ୍କର କଥା ବୁଝବାର୍ ଅଛେ, ଆଉ ମାନେ ଭୁଲ ଥିଲେ ବିରୋଧ କରବାର୍ ଅଛେ। ତ ସେ ସବୁକେ ନେଇକରି ମୁଇଁ ଆଜକା ଏଇଟା ଆପଣମାନଙ୍କର ସାଙ୍ଗେ ଭାଷଣବାଜି ଟିକେ କରିଦେଲି। ତ କେନ୍ତା ଲାଗଲା ଯେ ବତାବେ ଭାଷଣବାଜିଟା। ଆଉ ଯେନ୍ ଘରେ ବି ଅଛନ୍, ଯିଏ ବି ଏଇଟା ଝି ଦେଖୁଛେ କି ବହ ଦେଖୁଛେ, ଯିଏ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ କରବାର୍କେ ନାଇଁ ଭୁଲବେ। ଆଉ ମୁଇଁ ଯେନ୍ଟା କଥା କହିଲି ଆପଣମାନେ ସହମତ ଅଛନ୍ ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। କାଁ ହେଲା ଯେ କି ଝିକେ ଝି ଲେଖେ ଦେଖବ, ବହକେ ବି ଝି ଲେଖେ ଦେଖବ ବେଲେ ସେ ଘର କେଭେ ଦୁଃଖ ନେଇ ରହେ ଆଉ ସେ ଘରେ କେଭେ ଅଶାନ୍ତି ନାଇଁ ବଢ଼େ। ଗୋଟେ ଜାଗାଥି କହେସନ୍ ପରେ ଗୋଟେ ଜାଗାଥି ମାନେ ଶାନ୍ତି ଅଶାନ୍ତି ରହି ନାଇଁ ପାରନ୍। ମାନେ ଗୋଟେ ଅଛି ହେନ୍ତା ଷ୍ଟୋରିଟେ, ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଶୁନାବି ସେ ଷ୍ଟୋରିଟେ। ବହୁତ ସୁନ୍ଦର ଷ୍ଟୋରିଟେ ସେଟା, ମୁଇଁ ବି ଶୁନିଛେଁ, ମାନେ ବହୁତ ସୁନ୍ଦର, ପେପରରେ ପଢ଼ିଥିଲି ବୋଧେ। ତ ବହୁତ ସୁନ୍ଦର ଷ୍ଟୋରିଟେ ସେଟା, ଆପଣମାନଙ୍କୁ ବି ଶୁନାବି ମୁଇଁ ନେକ୍ସଟ ଭିଡ଼ିଓରେ। ତ ସେ ସବୁକେ ନେଇକରି ଆଜକା ମୋର୍ ଭ୍ଲଗ୍ ଥିଲା। ଆଉ ଆପଣମାନେ ତ ଜାଣିଛନ୍ ପୁଡ଼ି ଚନା ଝୋଲ ସମସ୍ତେ ରେସିପି, ତ ମୁଇଁ ସେଥିର୍ଲାଗି ବୋଲିକିରି ରେସିପି ନାଇଁ ବତେଇ, ଜଷ୍ଟ ଭ୍ଲଗିଂ ଟିକେ କରବାର୍ ଥିଲା। ଆଉ ଭିଡ଼ିଓ ମୁଇଁ ଛାଡ଼ି ନାଇଁ ପାରବାର୍ ରେଗୁଲାର। ଇହାଦେ ମୋର୍ କାମ୍ ଟିକେ ବହୁତ ବଢ଼ିଯାଇଛେ, ମାନେ ସିଲାସୁଲି କରସି ତ କପଡ଼ା ଜହ ଟିକେ ହେଇଯାଇଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ସିଲେଇ ନାଇଁ ମାନେ ଭଲ୍ କରି ଭ୍ଲଗିଂ ନାଇଁ କରିପାରବାର୍। ଆଉ ସିଲେଇର ଭିଡ଼ିଓ ବି ଦେମି କହିଲେ ମାନେ ଦେଇ ନାଇଁ ପାରବାର୍, କାହିଁକି ହଡ଼ବଡ଼ି ଅଛି ଆଉ ଆଗ୍କେ ଦଶହରା ଲାଗି ଘରକେ ଯିବାର୍ ଅଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ ଭ୍ଲଗିଂ ହେଲେ ଭଲ୍ କରି କରି ନାଇଁ ପାରବାର୍। ତ ଦଶହରା ମାସ ଆସିଲାନ ଆଉ ମନ୍ ତ ପୁରା ଛନ ଛନ ହେଲାନ ମା ଘରକେ ଯିବାର୍ ଲାଗି। ସମସ୍ତଙ୍କୁ ହେନ୍ତା ଲାଗ୍ସି, ସମସ୍ତେ ଯିବାର୍ ଲାଗି ସବକୁ ମନ୍ ଲାଗ୍ସି ଦଶହରା ମାସେ। ଆଉ ଦଶହରା ମାସଟା ଗୋଟେ ଏନ୍ତା ଯେ ଯିବ ଯେ ସବକୁ ଭେଟି ପାରବ, ସମସ୍ତଙ୍କର ସାଙ୍ଗେ ମିଶି ପାରବ, ଆଉ ବହୁତ ଭଲ୍ ଲାଗ୍ସି ଦଶହରା। ଦେଖବୁ ସକାଲୁ ସକାଲୁ ଦଶହରାର ଫିଲିଙ୍ଗସ୍ ଆଇଲାନ ପୁରା। ତ ବତାବେ କମେଣ୍ଟ କରିକିରି। କରୋନା ଲାଗି ତ ସବୁ ବେକାର ଏ ଦଶହରା ଫିର୍ ଏଥର ମାନେ ହେନ୍ତା ଜାକ ଜମକ ନି ହୁଏ, ଜଷ୍ଟ ପୂଜା ହେବା କହ ମାର ଜାଗା ଥି, ମାକେ ତ ଯେନ୍ତା ହେଲେ ବସାବେ ଆସିଥାନ୍ତି। ତ ବତାବେ କମେଣ୍ଟ କରିକିରି ମୋର୍ ଭ୍ଲଗ୍ ଆଜିର କେନ୍ତା ଲାଗଲା ଯେ। ଆଉ ଦେଖୁନ୍, ଏଇଟା ମୁଇଁ ଛୁଆମାନଙ୍କର ଲାଗି ବାଢ଼ିନ ପୁଡ଼ି, ଆୟସା ଆଉ ଅଙ୍କିତ ଫେର୍ ବେଲିଛନ୍ ପୁଡ଼ି ମୁନୁ ମୁନୁ ବେଲନା ଥି। ତ ଦେଖୁନ୍, ମୋର୍ ଭିଡ଼ିଓ କେନ୍ତା ଲାଗଲା ବତାବେ କମେଣ୍ଟ କରିକରି। ଆଉ ମୁଇଁ ଯେତ୍କି ବି କଥା କହିଲି ସେ ସବୁରେ ଆପଣମାନେ ସହମତ ଅଛନ୍ ବେଲେ ଲାଇକ୍ କରବାର୍ କେ ନାଇଁ ଭୁଲବେ। ରଖୁଛେଁ ଇହାଦେ, ଜୁହାର, ବାଏ।